ସୋରରେ ସିରିଜ ଲୁଟ୍। ପୋଲିସ ଆଖିରେ ଧୂଳି ଦେଇ ବେଧଡ଼କ ଲୁଟୁଛନ୍ତି ଲୁଟେରା। ଗୋପାଳପୁର ସାଇ ମୋବାଇଲ ଫାଇନାନ୍ସ କର୍ମଚାରୀ ମନୋଜ ମହାନ୍ତି ବାଇକ୍ରେ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ଛଅପୋଲିଆଠାରେ 3 ଜଣ ଲୁଟେରା ମନୋଜଙ୍କ ବାଇକ୍ ଅଟକାଇଥିଲେ। ଏହାପରେ ଭୁଜାଲି ଦେଖାଇ 21,000 ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଯାଇଛନ୍ତି। ସେହିପରି କିଛି ସମୟ ପରେ ବାଲେଶ୍ୱରରୁ ଭଦ୍ରକ ଯାଉଥିବା ରାଜସ୍ଥାନର ମାର୍ବଲ ବ୍ୟବସାୟୀ ଦିନେଶ କୁମାର ଲୁଟେରାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କୁ ଭୁଜାଲି ଦେଖାଇ ମାଡ଼ ମାରିବା ସହ 5 ଲୁଟେରା ତାଙ୍କଠାରୁ 14,000 ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଯାଇଛନ୍ତି। ସେପରି ଦଦାବନ୍ଧଠାରେ ମା ମଙ୍ଗଳା ଗହଣା ଦୋକାନ ମାଲିକ ପ୍ରଶାନ୍ତ ନାୟକ ଓ ସୁଶାନ୍ତ ବାରିକଙ୍କଠାରୁ ବନ୍ଧୁକ ଦେଖାଇ 25,000 ନଗଦ ଟଙ୍କା, ମୋବାଇଲ, 80,000 ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଏଭଳି ଛିନତାଇ ପୋଲିସର ନିଦ ହଜାଇ ଦେଇଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏଯାଏଁ ଲୁଟେରାଙ୍କ ଟେର ପାଇନି ପୋଲିସ।
से आगे आ रहा था, मेरे सामने मोटरसाइकिल लगाई आगे एक लड़के ने, उसके पीछे दो मोटरसाइकिल आई, टोटल 5 आदमी थे। फिर मेरे पेट में मुक्का मारा ज़बरदस्त, तो फिर मेरे को धक्का दिया, नीचे गिर गया साइड में अंदर, और मेरे पॉकेट में रुपए थे वो ले लिए मेरे।